ଗତ 24 ଘଣ୍ଟାରେ ରାଜ୍ୟରେ 11,108 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଉ ତା ଭିତରୁ କ୍ୱାରେଣ୍ଟାଇନ୍ରୁ 6219 ଥିବାବେଳେ ସ୍ଥାନୀୟ ସଂକ୍ରମିତ 4889 ରହିଛି। ଆଜି ମଧ୍ୟ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 1451 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 944 ସହ ଦ୍ୱିତୀୟରେ ରହିଛି କଟକ ଏବଂ 864 ପଜିଟିଭ୍ ସହ ତୃତୀୟରେ ରହିଛି ଅନୁଗୁଳ। ସୁନ୍ଦରଗଡ଼ରୁ 708, ପୁରୀରୁ 473, ମୟୂରଭଞ୍ଜରୁ 635, ବାଲେଶ୍ୱରରୁ 509, ଯାଜପୁରରୁ 396 ଏବଂ ସମ୍ବଲପୁରରୁ 384 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଆଜି ରାଜ୍ୟରେ 26 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 6 ଏବଂ କଳାହାଣ୍ଡିରୁ 4 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ଏବଂ ପୁରୀରୁ 3 ଜଣ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଅନୁଗୁଳ, ବାଲେଶ୍ୱର, ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ଏଥିସହ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2456କୁ ବୃଦ୍ଧି ପାଇଛି। ତେବେ ସମ୍ପର୍କରେ ଆମେ ଆଲୋଚନା କରିବା। ସ୍ୱାସ୍ଥ୍ୟ ବିଶେଷଜ୍ଞ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି ଓଟିଭିକୁ। କେମିତି ସ୍ଥିତି ବର୍ତ୍ତମାନ ରାଜ୍ୟରେ ଆପଣ ଦେଖୁଛନ୍ତି? ଲଗାତାର 11,000 ଟ୍ରେଣ୍ଡ ବର୍ତ୍ତମାନ ରହୁଛି ରାଜ୍ୟରେ ଏବଂ ମୃତ୍ୟୁ ସଂଖ୍ୟା 26 ମଧ୍ୟ ରହୁଛି। କେମିତି ସ୍ଥିତି ରହୁଛି, କ'ଣ ଏହା ସଂକେତ ଦେଉଛି ଆଗକୁ?
ମ୍ୟାଡାମ, ଓଟିଭି ନମସ୍କାର ମୋର।
ଆଜ୍ଞା, କୁହନ୍ତୁ।
ଦେଖନ୍ତୁ, ଏଇ ଯୋଉ ଓଡ଼ିଶାର ବର୍ତ୍ତମାନ ଯୋଉ ସ୍ଥିତି ଅଛି, ଏଇଟା ତାମାନେ ଆମେ ମାନେ ପିକ୍ରେ ପହଞ୍ଚି ଗଲେଣି ପ୍ରାୟ। ତେଣୁ ଏଇ ପ୍ରକାର ସ୍ଥିତି କିଛି ଦିନ ରହିବ, ତାପରେ ଆମର ଡିକ୍ଲାଇନ୍ ଆରମ୍ଭ ହବ, ଆମେ ହେତୁ ତଳକୁ ଖସିବାକୁ ଆରମ୍ଭ କରିବା।
ଆଚ୍ଛା, କୁହନ୍ତୁ।
ମୃତ୍ୟୁ ଦର ସାରା ଦେଶରେ ବହୁତ ବଢିଛି। ଏଇ ସେକେଣ୍ଡ ୱେଭରେ ଆପଣ ଦେଖନ୍ତୁ ଯେ ମୃତ୍ୟୁ ସରକାର ଇଏର ପ୍ରତିଶତଟା ବେଶୀ ସଂଖ୍ୟା। ୟାର ଦୁଇଟି କାରଣ ହେଇପାରେ। ହ୍ୟାଲୋ?
ଆଜ୍ଞା, କୁହନ୍ତୁ।
ଦୁଇଟି କାରଣ ହେଇପାରେ। ଗୋଟିଏ କାରଣ ହେଲା ଏ ଭାଇରସଟି ଯୋଉ ସେକେଣ୍ଡ ଇଏରେ ଆସିଛି, ୱେଭରେ, ସେଇଠି ସିଧା ଲଙ୍ଗସକୁ ଆଫେକ୍ଟ କରୁଛି। ଲୋକମାନେ ହଠାତ୍ ଭାବରେ ସିରିୟସ ହେଇଯାଉଛନ୍ତି ଆଉ ସେତେବେଳେ ତାଙ୍କୁ ରକ୍ଷା କରିବା କଷ୍ଟ ହେଉଛି। ସାଇଟୋକାଇନ୍ ଷ୍ଟର୍ମ ସେଟ୍ ହେଇଯାଉଛି। ତ ସାଇଟୋକାଇନ୍ ଷ୍ଟର୍ମରୁ ପେସେଣ୍ଟକୁ ରକ୍ଷା କରିବା କଷ୍ଟ। ଦ୍ୱିତୀୟ ହେଲା ଯେ ହୋମ, ମୋର ଏକ୍ସପିରିଏନ୍ସ ମୁଁ ଯାହା ଦେଖିଲିଣି ପେସେଣ୍ଟ ସେ ହୋମ ଆଇସୋଲେସନରେ ରହିଯାଉଛନ୍ତି, କାହିଁକିନା ସବୁ ଜାଣିଗଲେଣି ଯେ ହୋମ ଆଇସୋଲେସନ କଲେ ହବ। ହୋମ ଆଇସୋଲେସନରେ ରହିଲା ପରେ 7 ଦିନ 8 ଦିନ ପରେ ସେକେଣ୍ଡ ୱିକରୁ କରୋନାର ସଦାବେଳେ ଡେଞ୍ଜରସ୍ ଟାଇମ୍। ସେଇ ସେକେଣ୍ଡ ୱିକରେ ଯେତେବେଳେ ସଡନ ଷ୍ଟର୍ମ, ସାଇଟୋକାଇନ୍ ଷ୍ଟର୍ମ ଆରମ୍ଭ ହେଇଯାଉଛି, ଅକ୍ସିଜେନ ହଠାତ୍ କମି ଯାଉଛି। ଆଉ ସେ ଟାଇମରେ ଏବେ ଭେଣ୍ଟିଲେଟର ମିଳୁନାହିଁ, ଆଇସିୟୁ ମିଳୁନାହିଁ, ଜାଗା ମିଳୁନି, ପବ୍ଲିକ ସବୁ ଭର୍ତ୍ତି ଅଛି। ତେଣୁ ସେ ଗୋଟେ କାରଣ ହେଇଯାଉଛି। ତୃତୀୟ କାରଣ ହେଲା ଯୋଉ କୋମର୍ବିଡିଟି ପେସେଣ୍ଟ ଆଇସିୟୁରେ ରହିଛନ୍ତି, ସେ ବହୁତ ଦିନ ପର୍ଯ୍ୟନ୍ତ ଆଇସିୟୁରେ ରହିବେ। ତ ସେଥିରୁ ଖାଲି ହେଲେ ତ ଅନ୍ୟ ପେସେଣ୍ଟ ପଶିବ, ଆଇସିୟୁ ପ୍ୟାକ୍ଟ ହେଇକିରି ଅଛି। ଆଉ ଚତୁର୍ଥ କାରଣ ହେଲା ବେଶୀ 40 ବର୍ଷ ଆରାଉଣ୍ଡ ସେଇ ବୟସ, 40, 45, 50 ତଳକୁ ଲୋକ, ସେଇମାନେ ପ୍ରାୟ ମୃତ୍ୟୁବରଣ କରୁଛନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ଦେଖନ୍ତୁ, ଖୋର୍ଦ୍ଧାରୁ ମୃତ୍ୟୁବରଣ ସଂଖ୍ୟା ସବୁଠୁ ଅଧିକ ରହୁଛି ଏବଂ ଦ୍ୱିତୀୟରେ କଳାହାଣ୍ଡି ରହୁଛି। ଗ୍ରାମାଞ୍ଚଳକୁ ମଧ୍ୟ କରୋନା ସଂକ୍ରମିତ ଗଲାଣି, ଗୋଷ୍ଠୀ ସଂକ୍ରମଣ କଥା ଆସିଲାଣି। ତ ଏ ସ୍ଥିତି କ'ଣ ସଂକେତ ଦେଉଛି ଆଗକୁ? ଯାହା ଆପଣ କହିଲେ କି ଆଗକୁ ସ୍ଥିତିରେ ସୁଧାର ଆସିପାରେ, ବର୍ତ୍ତମାନ ପିକ୍ ସିଚୁଏସନରେ ଆମେ ଅଛେ, ତ ଏ ସଂକେତ କ'ଣ ଦେଉଛି?
ଖୋର୍ଦ୍ଧାରେ ସବୁକାଳେ ବେଶୀ ରହୁଛି କାହିଁକି ନା ଭୁବନେଶ୍ୱର ହେଲା କଞ୍ଜେଷ୍ଟେଡ। ଖୋର୍ଦ୍ଧା ମାନେ ମୁଁ ଭୁବନେଶ୍ୱର ସହର କହିବି। ସହରାଞ୍ଚଳକୁ ଇଏ କରୋନାଟି ସ୍ପ୍ରେଡ ହେଇଯାଇଛି। ଆଉ ତା ଛଡା ସବୁଆଡୁ ତ ଲୋକ ଆସିକିରି ଭୁବନେଶ୍ୱର ଆସୁଛନ୍ତି। ତେଣୁ ସଂଖ୍ୟାଟା ଏଇଠି ସେଇଥିପାଇଁ ଅଧିକ ରହୁଛି।
ତ ଶ୍ରୀଯୁକ୍ତ ମହାପାତ୍ର, ଯେହେତୁ ମାଇଗ୍ରେଟେଡ୍ ଏରିଆ ରହୁଛି, ତ ହୁଏତ ସେଥିପାଇଁ ଖୋର୍ଦ୍ଧାର ଭୁବନେଶ୍ୱରରୁ ଅଧିକ ସଂଖ୍ୟା ରହୁଛି। ଧନ୍ୟବାଦ। ପ୍ରଫେସର ବା ସ୍ୱାସ୍ଥ୍ୟ ବିଶେଷଜ୍ଞ ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ। ସ୍ଥିତି ବର୍ତ୍ତମାନ ଯାହା ରାଜ୍ୟରେ ରହୁଛି ସେ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ସବିଶେଷ ଆଲୋଚନା ପାଇଁ।